ଆଜି ଟିକେ ଏକୁଟିଆ ବାହାରି ପଡ଼ିଲି ଫାଇଟର ଫିଲ୍ମ ଦେଖିବା ପାଇଁ। ଟିକେ ଆଗ ପଛ ଦେଖେଇ ଚାଲ ଯିବା। ଟିକେ ଲାଇଟ୍ ଫାଇଟ୍ ଅଫ୍ କରିଦେବା। ବାପାଙ୍କ ଗାଡ଼ି ନେଇକି ଆଜି ଯିବି। ଯାଉଛି, ଟିକେ ଘର ଚାବିଟା ଲୁଚେଇ ଦେବି, କାହିଁକିନା ଘରେ ମମି ନାହାନ୍ତି। ଆସିକି ଗ୍ୟାରେଜ ଘର ଭିତରେ ଲୁଚେଇ ଦେଲି ଚାବିଟାକୁ। ଦେନ୍ ବାପାଙ୍କ ଗାଡ଼ି ଧରିକି ଯିବା। ମୋ ଗାଡ଼ି ତ ବାପି ନେଇକି ପଳେଇଛି, ଏକୁଟିଆ ଯିବାକୁ ପଡ଼ିବ। ନଈବନ୍ଧ ଉପରେ ଗୋଟେ ସୁନ୍ଦର ଭିୟୁକୁ ଦେଖିକି ଆସି ପହଞ୍ଚିଗଲେ ନେତାଜୀ ବସ୍ ଟର୍ମିନାଲ ପାଖରେ, କଟକ। ଆଉ ବୁଲି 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 ଯାଇକି ପହଞ୍ଚିଗଲେ ସାଙ୍ଗେ ସାଙ୍ଗେ ଆଇନକ୍ସ ପାଖରେ। ଆଇନକ୍ସ ପାଖରେ ପହଞ୍ଚୁ ପହଞ୍ଚୁ ସେପଟେ ଏବେ ଗୋଟେ ଫିଲ୍ମ ଆକ୍ଟ୍ରେସ୍ ରିୟାଙ୍କର ରେଷ୍ଟୁରାଣ୍ଟ ଖୋଲିଛି, ସିଆଡ଼େ ଟିକେ କ୍ୟାମେରା ବୁଲେଇ ଆସି ପହଞ୍ଚିଗଲେ ଟିକେଟ୍ କରିବା ପାଇଁ। ଗାଡ଼ି ଥୋଇ ଟିକେଟ୍ କରିକି ଚାଲିଲି ମୁଭି ଟିକେଟ୍ କରିବା ପାଇଁ। ମୁଁ ଭାବିଥିଲି କାଉଣ୍ଟର ପାଖରେ ବହୁତ ଭିଡ଼ ଥିବ। ଆରେ, ମଦ କାଉଣ୍ଟର ନୁହଁ, ଟିକେଟ୍ କାଉଣ୍ଟର। କିନ୍ତୁ ଟିକେଟ୍ କାଉଣ୍ଟର ପୁରା ଫାଙ୍କା ଥିଲା। ଆରାମରେ ଟିକେଟ୍ କରିକି ବାହାରି ପଡ଼ିଲି ମୁଭି ଦେଖିବା ପାଇଁ। ଆସିକି ପହଞ୍ଚୁ ପହଞ୍ଚୁ ଦେଖିଲି ଗୋଟେ କାଚର ବ୍ରିଜ୍। ଆରେ ଭାଇରେ, ଗଳି ପଡ଼ିବିନି ତ? ନାଇଁ ନାଇଁ, ଚାଲ ଭିତରକୁ ଆସିକି ମୁଭି ହଲ୍ଟାକୁ ପୁରା ସମସ୍ତଙ୍କୁ ପୁରା କ୍ଲିୟର ଏକ୍ସପ୍ଲୋର କରିଦେଲି। ସମସ୍ତେ ଦେଖିଦିଅନ୍ତୁ। ସମସ୍ତେ ଏଠିକି ଆସିଛନ୍ତି କଟକ ପିଲା ଯେଉଁମାନେ, ଆଉ ବାହାର ପିଲାଙ୍କ ପାଇଁ ଟିକେ ଏକ୍ସପ୍ଲୋର କରିଦେଲି ଦେଖିକି।